ଏବଂ ଜାତୀୟ ଡୁମାଲ ଦିବସ ଅବସରରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବାର ସୁଯୋଗ ପାଇଛୁ। ବିସି ଆଜ୍ଞାଙ୍କର ହାତୁ, ମହାକୁଳ ଆଜ୍ଞାଙ୍କର ହାତୁ କରୁଛେ, ସେ ମଚାନକେ ଆସିବେ ଫକୀରମୋହନ ମହୋଦୟ। ଏ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଚାଲୁଥିବା ବେଲକେ ନିଶ୍ଚିତ ଭାବେ ଗର୍ବ ଆଉ ଗୌରବର କଥା, ଅଭୟ ମହାକୁଡ଼ ଆମର ସେ ଏଫସିଆଇରେ କାମ କରୁଛନ୍ ଏବଂ ଓଏଏସ୍ ପାଇଛନ୍ ଗଲା ଚଳିତ ଥର।
ଜୁହାର, ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ମୁଁ ହଉଛି କୁଶଳୀ ପୁଅ ଦୁର୍ଯ୍ୟୋଧନ ଚନ୍ଦ। ଆଜି ଆମେ ଆମର ପ୍ରସିଦ୍ଧ ଗୋଟେ ଚାହା ଦୋକାନକେ ଆଜି ଆସିଛୁ ଆମେ। ତ ବାବୁ, ତୁମର ନାଁଟା କାଣା?
ସୁରଜ ବାଗ।
ଆଚ୍ଛା, ତୁମର ଘରଟା?
ଭେଡ଼େନ।
ଆଚ୍ଛା, ଏ ହଉଛି ଆମର ଭେଡ଼େନର ପ୍ରସିଦ୍ଧ ଚାହା ଦୋକାନ। ଇନୁ ଖାସି ଜର ଯଦି ହେବା, ଭେଡ଼େନକେ ପଳେଇ ଆସିବା ଟ୍ରେକର ଷ୍ଟେସନକେ, ଗୋଟେ ସିଙ୍ଗଲ ଚାହା ମାରି ନେବ, ଖାସି ଜର ଛାଡ଼ିଯିବା। ହଁ, ତ ଏଇଟା କେତେ ଲିଟର ଗୁରସ ହେଇଛେ?
40।
40 ଲିଟର ଚାହା ସରିଗଲା ନ ମାନେ। ବହୁତ ବହୁତ ଧନ୍ୟବାଦ। ଚାହା କେନ୍ତା ଲାଗୁଛି?
ଭଲ ମିଠା ଲାଗୁଛି।
ଆଚ୍ଛା, ବହୁତ ବଢିଆ। ତୁମେ କେନୁ ଆଇଛ?
ଗୁରୁପାଲି।
ଗୁରୁପାଲିରୁ ଆଇଛ। ଠିକ। ଭାଇ, ତୁମର ନାଁ କାଣା?
ଦିବ୍ୟାଂଶୀ ମହାକୁଡ଼।
ଚାହା କେନ୍ତା ଲାଗୁଛି?
ଭଲ।
କେନ୍ ଗାଁନୁ ଆଇଛ?
କୁରୁଆ।
ଗୁରୁଆରୁ ଆଇଛ। ଠିକ ଅଛି, ହଉ, ଠିକ ଅଛି। ଇହାଦେ ଆମେ ବ୍ଲଡ କ୍ୟାମ୍ପ କେ ଟିକେ ଯିମା। ହଁ, ଏଟା କାଣା କରୁଛ ଏଟା?
Blood camp.
Blood camp ହେ। ଠିକ ଅଛି। କେତେ ଗଲାନ?
17 ୟୁନିଟ୍ ରେଜିଷ୍ଟର ହେଇଛି।
ଆଚ୍ଛା, ଠିକ। ହଁ ମ୍ୟାଡାମ, ବ୍ଲଡ କେତେ ଗଲାନ? ହଉ, ଏଟା ତୁମର ହେଲ୍ଥ ଚେକଅପ୍। ଆଚ୍ଛା, କେତେ ଲୋକ ଚେକଅପ୍ ହେଲେ?
34, 34।
ଆମେ ଭିତରେ ଟିକେ ଯିମା, ହଲ୍ ଭିତରେ ଟିକେ ଯିମା। ଏ ଜଣେ ଆମର ଜଣେ ପ୍ରାଇଭେଟ ଡକ୍ଟର, ଆମର ଅଞ୍ଚଳ ବିଶିଷ୍ଟ ଡକ୍ଟର। ତୁମର ପରିଚୟ ଟିକେ ଦେବ।
ମୋର ନାଁ ଗୋଦରାଜ ମହାକୁଡ଼। ମୋର ଗାଁ ପଡ଼ିଆପାଲି। ଆମର ବରଗଡ଼ ଛକରେ ଆମର ଗୋଟେ ପଣ୍ଡା କମ୍ପ୍ଲେକ୍ସରେ ଆମର ଗୋଟେ ଫାଷ୍ଟ ଏଡ୍ କ୍ଲିନିକ୍ ଅଛି। ତାର ନାଁ ହେଉଛି ମାହେଶ୍ୱରୀ ଫାଷ୍ଟ ଏଡ୍ କ୍ଲିନିକ୍। ଆଉ ଗାଁର ମହାପୁରୁଷ ଶିଲା ଠାକୁର ଚିକିତ୍ସାଳୟ ତାର ନାଁ ଅଛି। ଆମର 24x7 ସବୁବେଳେ ଆମର କ୍ଲିନିକ୍ ଖୋଲା ରହିଛି। ଆମର ମେଡ଼ିକାଲ ବି ଖୋଲା ରହିଛି। ଆଉ ଯେତେବେଳେ ବି ଯେନ୍ସି ପ୍ରକାର ଫାଷ୍ଟ ଏଡ୍ କ୍ୟାମ୍ପ ଦରକାର ପଡ଼ବା, ଆମେ ସବୁବେଳେ ବହୁତ ଟ୍ରିଟମେଣ୍ଟ କରବାର୍ ଲାଗି ତିଆର ରହିଛୁ। ଏଇଟା ହେଉଛି ଆମର ଚିକିତ୍ସାଳୟର।
ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ଭିତରେ ଟିକେ ଯିମା। ଏ ଦେଖୁন, କେତେ ଗହଳି ଅଛି, କେନ୍ତା ନାଚ ଗୀତ ଚାଲିছে, ସାଂସ୍କୃତିକ କାର୍ଯ୍ୟକ୍ରମ। ତୁମେ କେନ୍ ଗାଁରୁ ଆଇଛ?
ଆମେ ଏଇ ଯୋଉ ଗୁରୁପାଲିରୁ।
ପ୍ରୋଗ୍ରାମ କେନ୍ତା ଚାଲିছে?
ଭଲ ଚାଲିଛି।
ଠିକ ଅଛି, ବହୁତ ବଢିଆ ହେ। ପ୍ରୋଗ୍ରାମ କେନ୍ତା ଚାଲିছে?
ଭଲ ଚାଲିଛି।
ଭଲ ଚାଲିଛି। କେନୁ ଆଇଛ? ଆଚ୍ଛା, ବହୁତ ବଢିଆ।
ହରିଶଙ୍କର ବେହେରା, ସଭାପତି, ମା ମାହେଶ୍ୱରୀ ସଂସ୍କୃତି ପରିଷଦ, ଓଡ଼ିଶା।
ଆଜି ଟାଉନ ହଲରେ ଡୁମାଲ ସମାଜର ଜାତୀୟ ଦିବସ ପାଳନ ହେଉଛି, କାଣା କହିବେ?
ଆଜି ନିଶ୍ଚିତ ଭାବେ ଡିସେମ୍ବର 20 ତାରିଖ ଜାତୀୟ ଡୁମାଲ ଦିବସ ଆମେ ପାଳନ କରୁଛୁ ଏବଂ 2018 ମସିହାରୁ ଡୁମାଲ ଦିବସ ଆମେ ପ୍ରତିବର୍ଷ ପାଳନ କରିକି ଆସୁଛୁ। ଆଜି ସପ୍ତମ ବର୍ଷରେ ଜାତୀୟ ଡୁମାଲ ଦିବସ ପଦାର୍ପଣ କରିଛି।
ଏବଂ ତାର ଲକ୍ଷ୍ୟଟା କାଣା?
ଏଟାର ଏକମାତ୍ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ଯେ ଡୁମାଲ ଜାତି ଗୋଟେ ସଂସ୍କୃତି ସମ୍ପନ୍ନ ଜାତି। କୃଷି ଆଉ ଗୋପାଳନ ଉପରେ ଡୁମାଲ ଜାତି ନିର୍ଭର କରସନ୍। ମା ମାହେଶ୍ୱରୀଙ୍କର ପରମ ଉପାସକ ଏଇ ଜାତି ଏବଂ ଏଇ ଜାତି ଭିତରେ ଏକତା ଅଖଣ୍ଡତା ରଖବାର ଲାଗି ଆମେ ଉଦ୍ୟମ କରୁଛୁ। ତାର ସାଙ୍ଗେ ସାଙ୍ଗେ ଜାତି ଭାଇମାନଙ୍କର ଭିତରେ ଯେ ଲୁକାୟିତ ପ୍ରତିଭା ଅଛନ୍, ସେ ପ୍ରତିଭା ମାନଙ୍କୁ ଲୋକଲୋଚନକେ ଆଣବାର ସାଙ୍ଗେ ସାଙ୍ଗେ ମା ମାହେଶ୍ୱରୀଙ୍କର ମହିମାର ପ୍ରଚାର, ମା ମାହେଶ୍ୱରୀ ସଂସ୍କୃତିର ପ୍ରଚାର ଏବଂ ବିଶେଷତଃ ଅନ୍ୟ ଜାତିର ଯେଉଁ ଯୁବକମାନେ ମଧ୍ୟ ପ୍ରତିଭାମାନେ ମଧ୍ୟ ସମାଜ ଲାଗି, ଜାତି ଲାଗି, ଦେଶ ଲାଗି କାମ କରୁଛନ୍, ତାଙ୍କୁ ସମ୍ମାନିତ ଆଉ ସମ୍ବର୍ଦ୍ଧିତ କରିକିରି ସମାଜରେ ତାଙ୍କୁ ସମ୍ବର୍ଦ୍ଧନା ଦେବାର ଯେନ୍ ଗୋଟେ ପର୍ବ ଆମେ 2018 ମସିହାରେ ଆରମ୍ଭ କରିଛୁ। ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛେ। ଆପଣ ଦେଖୁଥିବେ ଆଜି ଏଇ ଜାଗାରେ ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ, ଗୁରୁଜନମାନେ ଯୋଗଦାନ କରିଛନ୍ ଏବଂ ବିଶେଷତଃ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରୀ ମାଟିର କଳା ଯେନ୍ କିସମେ କଳାକାରମାନଙ୍କୁ ସମାଜର ଗତି, ସ୍ଥିତି, ପ୍ରଗତିକେ ସ୍ଥାନିତ କରୁଛେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରତିଭାକେ ଲୋକଲୋଚନକେ ଆଣୁଛେ ଏବଂ ବିଶେଷତଃ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରତିଭା ଆଜି ସମାଜରେ ଲୋକଲୋଚନକେ ଆସିପାରିଛନ୍। ସେଥିର୍ଲାଗି ୟୁଟ୍ୟୁବ ଚ୍ୟାନେଲର ଯେ ମୁଖ୍ୟ ସିଦ୍ଧାନ୍ତ ପୁରୋହିତ ମହୋଦୟଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ତାଙ୍କୁ ନେଇକରି ମଧ୍ୟ ଆମେ ଗର୍ବ କରୁଛୁ। ତ ସେ ଭଳିଆ ଜଣେ ସୁଯୋଗ୍ୟ ସନ୍ତାନ ଏ ଅଞ୍ଚଳ କଳା ସଂସ୍କୃତି ଐତିହ୍ୟକେ ଆଗକେ ନେଉଛେ ଏବଂ ଆମେ ଆଶା ରଖମୁ ଆଜି ଜାତୀୟ ଡୁମାଲ ଦିବସର ସବୁ କାର୍ଯ୍ୟକ୍ରମକେ ସେମାନେ ପରିବେଷଣ କରିବେ ଏବଂ ଲୋକଲୋଚନକେ ଆଣିବେ। ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ। ଜଗନ୍ନାଥ ଦେଉଲିଆ ଅଧ୍ୟକ୍ଷ। ଆଜ୍ଞା, ଏଟା ଆମ ଡୁମାଲ ଦିବସ। ଆପଣଙ୍କ ପରିଚୟ ଟିକେ ଦେବେ। ଲମ୍ବୋଦର ମାହାતો। ଲମ୍ବୋଦର ମାହାતો, ବଲାଙ୍ଗୀର ଜିଲ୍ଲା ସଭାପତି। ମୋ ନାଁ ଉପେନ୍ଦ୍ର ତାଟି। ମୁଇଁ ହଉଛି ମାହେଶ୍ୱରୀ ସେନାର ସମାଜସେବୀ ଏବଂ ଅବଦାନ ଦେଇକରି ବେଦ ମନ୍ତ୍ର ଦ୍ୱାରା ଲୋକ ଉଜାଗର। ନମସ୍ତେ। ନମସ୍ତେ। ଆପଣଙ୍କ ପରିଚୟ ଟିକେ ଦେବେ। ମୁଁ ଜଗଦାନନ୍ଦ ଛୁରିଆ ଆଉ ଓଡ଼ିଶା ଶିକ୍ଷା ସେବାରୁ ଅବସର ବର୍ତ୍ତମାନ ବୟସ ଆଜି ତକ ଅଭିନୟ କଳା ସାଙ୍ଗେ ଯେନ୍ତା ମଞ୍ଚ ହଉ, ଚଳଚ୍ଚିତ୍ର ହଉ, ଦୂରଦର୍ଶନ ହଉ, ୟୁଟ୍ୟୁବ ହଉ, ସ୍ୱୀକୃତି ହେଇଛି।
ଆଉ ବିଭିନ୍ନ ମା ମାଉସୀ ପ୍ରତି ମୁଁ ପୁରାପୁରି ଶରଣାଗତ। ଆଜିର ମହାଯୋଗ ଦେଖିକରି ମୋତେ ବହୁତ କେଡ଼େ ସମର୍ପଣର ଭାବେ।
ଆଜ୍ଞା। ଠିକ ଅଛି ଆଜ୍ଞା।
କାର୍ଯ୍ୟକ୍ରମ ଯୋଉ ଜମୁଛେ ଜମଲା ଭିତରେ ଭିତରେ ବି ଆମର ସମ୍ମାନିତ ପ୍ରତିଭା ଅଛନ୍। ସେ କାର୍ଯ୍ୟକ୍ରମଟି ନୁହେଁ ସରେ ତାର ପରେ ପରେ କୀର୍ତ୍ତନ ବି ଅଛି, ଅପେକ୍ଷା କରିକି ଅଛି, ବାଦକ ଡାକିଛନ୍ କେତେବେଳେ ଆମର ପାଲି ପଡ଼ବା ବୋଲିକିରି। ତ ନିଜ ସଙ୍ଗୀତ ପାଲି ପଡ଼ବା। ତ ଇହାଦେ ମୁଇଁ ଅନୁରୋଧ କରିବି, କେବଳ ଜାତୀୟ ନୁହେଁ, ସେ ଆନ୍ତର୍ଜାତିକ ସ୍ତର
ନମସ୍ତେ। ଆପଣ ପରିଚୟ ଟିକେ ଦିଅନ୍ତୁ ପହଲା।
ଫକୀର କର୍ଣ୍ଣ, ମାହେଶ୍ୱରୀ ଗ୍ରୁପର ଅଧ୍ୟକ୍ଷ।
ସେ ପ୍ରାଇଜ ପାଇ ସାରିଲେନ। ସେ ଆମର ଜାତିର ଗର୍ବ ଗୌରବ
ଆଉ ଏଇ ଡୁମାଲ ଦିବସ ଆଜି ଆମ ବରଗଡ଼ ଜିଲ୍ଲାରେ ପାଳନ କରୁଛୁ।
ଯଦି ତାଙ୍କୁ ଇହାଦେ 80 ବର୍ଷ ହଉଥିବା, ମତେ ଲାଗ୍ସି 80 ବର୍ଷ, 80 ବର୍ଷର ଗୋଟେ ଢଗରା ପିଲା ତାର ଲାଗ୍ସି।
ଆଗାମୀ ଦିନରେ ବିଭିନ୍ନ ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶାରେ ମାନେ ଭୁବନେଶ୍ୱରରେ ବି ପାଳନ କରିବା ଆମେ ଚେଷ୍ଟା କରୁଛୁ। ଏଇ ଦିନ ଆମର ସବୁ ଚାଷୀ ଭାଇ ଏବଂ ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ।
ତାଙ୍କର ଚାଖି ଚାହାଣୀ କଥାବାର୍ତ୍ତା ଏକ୍ଟିଂ କଲା ବେଳକେ ଲାଗ୍ସି ତଥାପି ତାଙ୍କର ବୟସଟା ଏତ୍କି ନୁହେଁ ହୁଏ।
ଏହା ମାନେ ସମ୍ବଲପୁର ପାଖରେ ଆବର୍ଜନା କରୁଛି ଯେ ଭଲ ମାନେ ସମସ୍ତେ ରୁହନ୍ତୁ।
ଇହାଦେ ଗୋଟେ ବି ପିଲା ଚାଖି ଚାହାଣୀ ଅଛନ୍ତି ତାର ଲାଗ୍ସି।
ହଉ, ଠିକ ଅଛି ଆଜ୍ଞା, ଧନ୍ୟବାଦ।
କାହାକେ କହୁଛନ୍ତି ଆପଣ ପରିଚୟ ଜାଣିଲେ ନ? ସେ আর କେହି ନୁହଁ, ବଜା ବଜା ତ ନାଇଁ ନ। ମୁଇଁ ଇହାଦେ ମା ମାନଙ୍କ।
କୃତି ସନ୍ତାନ ପାଇଛନ୍, କିନ୍ତୁ ଓଏସ୍ ଭାବେ ଆମର ଅତାବିରା ମାଟିରେ ପ୍ରଥମ କରି ଆମର ଜାତିରୁ ସେ ପାଇଛନ୍। ମା ମାହେଶ୍ୱରୀ ତାଙ୍କୁ ଆଗକେ ନଉନ୍। ଫକୀର କର୍ଣ୍ଣ ମହୋଦୟ, ଯେ ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ମୁଖ୍ୟ, ତାଙ୍କର ହାତରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସୁଯୋଗ ପାଇଲା। ବର୍ତ୍ତମାନ ମୁଁ ସମସ୍ତ ଅତିଥିବୃନ୍ଦଙ୍କୁ ଅନୁରୋଧ କରିବି, ଆମେ ଆମର ଆସନ ଅଳଙ୍କୃତ କର୍ମା, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲବା, ତାର ମଝିରେ ଫେର ସମ୍ବର୍ଦ୍ଧନା ପର୍ବ ଆମେ ଜ୍ଞାପନ କର୍ମା। ସମସ୍ତଙ୍କୁ ଅନୁରୋଧ କରୁଛେ ଟିକେ ସାମ୍ନା ଆମର ଅତିଥିମାନଙ୍କର ଆସନରେ ଆମେ ସମସ୍ତେ ଉପବେଶନ କର୍ମା।
ଇହାଦେ ସେ ହେଉଛନ୍ କେହି ନୁହେଁ, ଆମର ଅତି ପ୍ରିୟ, ଆମର ଜାତିର ଗର୍ବ ଆଉ ଗୌରବ ସନ୍ତୋଷିନୀ କର୍ଣ୍ଣ ମହୋଦୟା ଆଉ ଫକୀର କର୍ଣ୍ଣ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛେ, ସେ ମଚାନ ଉପରକୁ ଆସିବେ।
ଫକୀର କର୍ଣ୍ଣ ଏବଂ ସନ୍ତୋଷିନୀ କର୍ଣ୍ଣଙ୍କର ହାତରୁ, ଯିଏକି ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ, ତାଙ୍କର ହାତରୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରବାର ସୁଯୋଗ ପାଇଛୁ। ଏବଂ ତାର ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ଜାଣିଥିବେ ଉପାସକ ଏବଂ ତାଙ୍କର ଲେଖା ଶକ୍ତି ପୁରାଣ ଠାରୁ ଆରମ୍ଭ କରିକିରି ବିଭିନ୍ନ ଲେଖା, ବୋଧହୁଏ ମୋର ଜାଣିବାରେ 10ରୁ 15 ଖଣ୍ଡ ବହି ସେ ଲେଖି ସାରିଲେନ ଏବଂ ତାଙ୍କର ଲେଖା ଆଜି ସାରା ଓଡ଼ିଶାରେ ବିଖ୍ୟାତ ହେଇଛି। ନିଶ୍ଚିତ ଭାବେ ଆଜି ଜାତୀୟ ଡୁମାଲ ଦିବସ ଅବସର ପୋଡ଼ବାଡ଼ି ଗାଁର ମା ମାହେଶ୍ୱରୀଙ୍କର ପରମ ଉପାସକ ପଦ୍ମନା ଆଜ୍ଞାଙ୍କୁ ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରମି ଏବଂ ଆମର ସୌଭାଗ୍ୟ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବାର ସୁଯୋଗ ପାଇଛୁ। ଏହି ଅବସରରେ ମୁଁ ଅନୁରୋଧ କରମି ଆମର ବଲାଙ୍ଗୀର ଜିଲ୍ଲା ଡୁମାଲ ପରିଷଦର ସଭାପତି ମହାକୁଡ଼ ଆଜ୍ଞାଙ୍କୁ ମଞ୍ଚ ଉପରକୁ ଟିକେ ଆସିବେ। ତାର ସାଙ୍ଗେ ସାଙ୍ଗେ ବିସି ଆଜ୍ଞାଙ୍କୁ ବି ଅନୁରୋଧ କରମି ମଞ୍ଚ ଉପରକୁ ଆସିବେ। ହେମାବତୀ କରଣ ମହୋଦୟଙ୍କୁ ବି ଅନୁରୋଧ କରମି ମଞ୍ଚକୁ ଆସିବେ। ସରପଞ୍ଚ କୁରୁମା ପୁଷ୍ପାଞ୍ଜଳି।
କାଁ ନାମ ତୋର ନା?
ତନୁଶ୍ରୀ ପ୍ରଧାନ।
କେନ୍ ଗାଁ ଆଇଛୁ?
ବରଗଡ଼।
ବରଗଡ଼। କେନ୍ ପଢାବ?
ଖଜୁର ଟିକରା।
ଖେଜୁର ଟିକରା। କୁଇ ଯାବ?
ପ୍ରିୟଲ।
କେନ୍ ଗାଁ?
ଏଟା ଆମର ଭାରତୀ କଲା
ବିଛଣା।
ହେଁ,
ବିଛଣା।
ପରିଷଦର ଟିମ୍, ଭାରତୀ କ୍ଲବ।
ଭାରତୀ କ୍ଲବର। କେନ୍ତା ନାଚ ଲବ? ବଢିଆ ନାଚଲ। ଏଟା କା ମାଲି ପିନ୍ଧିଯିବ? ହେଁ, ଶୁଣା ଏଇଟା କାଣା ହବ? ଏଇଟା କାଣା କହେସନ୍ କହ? ଏଇଟା ଖଗଲା କହେସନ୍। ଆମେ ଆସିଗଲୁ ବହୁତ ବଢିଆ ଜାଗାକେ। ଦେଖ, କୁନି ଛୁଆ ମାନେ ବି ଅଛନ୍ ଆଉ କେଡ଼େ ବଢିଆ ଅଭିନୟ କରିଥିଲେ। ଆଚ୍ଛା ବୁଇ ମାନେ, ତୁମେ କାଣା ଅଭିନୟ କଲ ଏଟା?
ଡ୍ୟାନ୍ସ କଲୁ।
କାଁ ଡ୍ୟାନ୍ସ?
ନୂଆଖାଇ ଉପରେ।
ସେ ଗୀତଟା ଟିକେ କହ ତ।
ବାବର ଡୋରେ ବାନ୍ଧି ଦେସି ବିହାର ନୂଆଖାଇ, ସାହା ହେଇଛେ ଆମକେ ଗୋ ମା ସମଲେଇ।
ଜୟ ମା ମାହେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ କୁଶଲ।
ଜୟ। ଜୟ। ଜୟ କୋଶଲ।
ଆଉ ନମସ୍ତେ, ତୁମର ନାଁଟା କାଣା?
ଆଜ୍ଞା ନମସ୍କାର। ମୋ ନାଁ ରାଜେଶ ବାରିକ।
ଆଚ୍ଛା, କାଣା ଅଭିନୟ କରବ ଏଇଟା?
ଆମେ କରି ସାରିଲୁନ ଡ୍ୟାନ୍ସ। ମୁଁ ବାହାରିଥିଲି ସମଲେଇ ଦେବୀ। ଆମ ନୂଆଖାଇରେ ଯେନ୍ ଆମେ ପହିଲା ସମଲେଇଙ୍କୁ ଚଢ଼ା ହେସି ନୂଆ, ତାରପରେ ଆମର ନାଚିକିରି ପୂଜା ପାଠ କରିକିରି ନୂଆ ଚଢ଼ାସୁଁ।
ଆଚ୍ଛା,
ନୂଆ ଧାନ ଚଢ଼େଇକିରି ତାପରେ ମାଆକୁ ଚଢ଼ିଲା ପରେ ତାପରେ ଗାଁ ମା ସମସ୍ତେ ମିଶିକିରି ଗୋଟେ ଜାଗାରେ ନୂଆ ଖାଇସୁଁ। ସେ ଜିନିଷଟା ଆମେ ଏ ଡ୍ୟାନ୍ସ ମାଧ୍ୟମରେ ଆମେ ଦେଖାବାର୍ ଲାଗି ଚାହିଁଲୁ ଆଉ ଦର୍ଶକ ବି ଦେଖିଲେ।
ଠିକ ଅଛି, ଠିକ, ବିଶେଷ ଧନ୍ୟବାଦ।
ଭେଡ଼େନ।
ଗର୍ଭନା ବାଲା ବାଲି
ଭେଡ଼େନ।
ଆମେ ଜଣେ ତେତେଲ ଟିକରା ବାଲା ବାଲି ଆମେ କହ କାଣା କରୁଥିଲ ବୋ?
Folk dance.
ହଁ, Dance କରୁଥିଲ?
Folk dance.
କାଁ ଡ୍ୟାନ୍ସ କରୁଥିଲ?
Folk. ପଞ୍ଚରସି।
ଏ ଡ୍ରେସ ଯେନ୍ ପିନ୍ଧ, ତାର ନା କାଣା ଯେନ୍ ପିନ୍ଧୁ ବେକେ?
ଖଗଲା।
ଆଉ ଏଇଟା କାଣା ବୋ?
ପତ୍ରିଆ।
ପତ୍ରିଆ। ଆଉ କାଣା କହେସନ୍ ଯେ ପିନ୍ଧସନ୍?
ବନ୍ଦ୍ରିଆ। ବନ୍ଦ୍ରିଆ।
ବନ୍ଦରିଆ। ସେଟା ନା ପିନ୍ଧି କାଇଁ ଯେ ତୁମେ ବୋ? ନାଇଁ ପିନ୍ଧି। ଠିକ ଅଛି, ଆବା ଥରେ ପିନ୍ଧିକିରି ଆବା। ହଁ, ଆଉ ତୁମର ପରିଚୟ ଟିକେ ଦିଅ।
ମୋ ନାଁ ସନ୍ତୋଷ କୁମାର ସାହୁ, ମୁଁ ପଥଲା ମୁର୍ଗା।
ହଁ, ହଁ,
ସନ୍ତୋଷ କୁମାର ସାହୁ, ପଥଲା ମୁର୍ଗା। ଆଉ ମୁଇଁ ଭାରତୀ କଲା ପରିଷଦ ସାଙ୍ଗେ ମିଶିଛେ, ପୂଜାରୀ କରସି। ଆମର ନୂଆଖାଇ ଉପରେ ଆଧାରିତ ସମଲେଇ ବହିରେ ଆମେ ଡ୍ୟାନ୍ସ କରଛୁ, ବୁଝିଲେ।
ଠିକ ଅଛି।
ସନ୍ତୋଷ ବେହେରା ମହୋଦୟ ଆଉ ନାରାୟଣ ବେହେରା ମହୋଦୟ, ସେମାନେ ବି ଆସିକରି ଶ୍ରିୟା।
ଓମ୍ ଆମର ମୁଖ୍ୟ ଅତିଥି ପ୍ରଥମେ ଦୀପ ପ୍ରଜ୍ୱଳନ କରିବେ। ଓମ୍ ଅଗ୍ନିର୍ମୀଳ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିୟಂ ହୋତାରಂ ରତ୍ନଦାତମମ୍। ଓମ୍
ସରସ୍ୱତୀ ଜଗତ ଜନନୀ ମା ଦୁର୍ଗାଙ୍କର ଯିଏ ମିଶ୍ରିତ ରୂପେ ମା ମାହେଶ୍ୱରୀ ତମର ଛତର ଛାୟା ତଲେ ପ୍ରଣତ ଢାଙ୍କିକରି ସବକୁ ଉଲେ ଗୁଲେ ଭଲେ ଭଲେ ଉଷଦ ଆନନ୍ଦ ଉଷ୍ଣକ୍ତି ରଖିଥ ମା ଦୁର୍ଗା। ଆପଣମାନେ ଆଜି ମହାଜୋଟି ଜାତୀୟ ଡୁମାଲ ଦିବସ 2024, ଏଇଟା ଗୋଟେ ଆହ୍ୱାନ ହେ। ଡିସେମ୍ବର 20 ତାରିଖ ଦିନେ ଜାତୀୟ ଡୁମାଲ ଦିବସ ସବୁ ଜାଗାରେ ପାଳିତ ହଉ ବୋଲିକରି ହୃଦୟ ସହିତ, ଆତ୍ମା ସହିତ, ଶ୍ରଦ୍ଧାର ସହିତ, ସ୍ନେହର ଭାବ ଭରା କଣ୍ଠେ ନିବେଦନ କରୁଛନ୍ ମା ମାହେଶ୍ୱରୀ ସଂସ୍କୃତି ପରିଷଦ ଓଡ଼ିଶାର ଯେତେ କର୍ମକର୍ତ୍ତା ମାନେ। ମଚାନ ଉପରେ ଆଜି ଆମର ରାଜ୍ୟ ସଭାପତି ବିରାଜିତ ଅଛନ୍, ବଲାଙ୍ଗୀର ଜିଲ୍ଲା ସଭାପତି ବିରାଜିତ ଅଛନ୍, ଆପଣମାନେ ଅଛନ୍ ସମସ୍ତେ। ଇ ମହାଜୋଠି ଆମର ଯେନ୍ ମାତୃଶକ୍ତି ଅଛନ୍, ଯେନ୍ମାନେ ଦେବୀ ସ୍ୱରୂପଣୀୟ, ସେମାନଙ୍କୁ ମୋର ମୁଡ଼ିଆ। ଆପଣ ଯେତେମାନେ ପ୍ରେମୀ ଜନ ଯେନ୍ମାନେ ଅଛନ୍, ଭକ୍ତି ଭାବର ସମ୍ଭାର ନେଇକରି ଆଜି ଏ ମହାଜୋଟକେ ଯେନ୍ମାନେ ଆସିଛନ୍, ସଫଳ କରିଛନ୍, ସମସ୍ତଙ୍କୁ ରହିକରି ମୁଇଁ ନମସ୍କାର ଜଣାଉଛେ। আর ସୁରୁ ସୁରୁ ଭାଇ ବହେନ ଯେତେ ଅଛନ୍, ଆମର ଟଙ୍କା ସୁନା ଗଜବନ୍ଦ ପଥରୀ ମାଟି ଯେନ୍ମାନେ ଆମର ଅସଲ ବ୍ୟାଙ୍କ ଯେନ୍ ବାଲାନ୍ସ, ଯେନ୍ମାନେ ନୃତ୍ୟ ଏଇନା ପରିବେଷଣ କଲେ, ଯେନ୍ କଳାକାର ବନ୍ଧୁମାନେ ବାଦ୍ୟ ବିଚିତ୍ରାଦି ତାଙ୍କର ସାମର୍ଥ୍ୟ ପ୍ରଦର୍ଶନ କଲେ, ସେ ସମସ୍ତଙ୍କ ଜୀବନଟା ଏନ୍ତା ଉଷତ ଆନନ୍ଦ ରଙ୍ଗ ରସମୟ ହେଉ ମା କରୁଣାଠୁ, ମା କୃପାଠୁ। আর ସବୁନୁ ମୁଇଁ ଧନ୍ୟବାଦ ଦେମି ଯେନ୍ ସାମ୍ବାଦିକ ମଣ୍ଡଳୀ ଆସିଛନ୍, ମୁଦ୍ରଣ ମାଧ୍ୟମର ହଉ କି ଇଲେକ୍ଟ୍ରୋନିକ ମାଧ୍ୟମର, ଡିଜିଟାଲ ମାଧ୍ୟମର ହଉ, ସମସ୍ତଙ୍କର ସହଯୋଗକେ ପିଛଲା ବର୍ଷମାନଙ୍କୁ ସେମାନେ ବି ଆସିଥିବେ। ଇ ଉଷଦ ଆନନ୍ଦ ସମାରୋହର କଥାକେ ସବୁଆଡ଼େ ପ୍ରସାରିତ କରିଥିବେ। ଏଥର ଟିକେ ଜହ କରି ପ୍ରସାର କରୁନ୍ ଏଥର। ସେଥିଲାଗି ସେମାନଙ୍କୁ ମୋର ବିଶେଷ ଅନୁରୋଧ, ତାଙ୍କର ସହଯୋଗ କେ ମୋର ସମ୍ମାନ ହେ। ସଂସ୍କୃତି ପରିଷଦ, ସଂସ୍କୃତି ପରମ୍ପରା ଏଇ ଦୁଇଟା ଅଲଗା ଜିନିଷ ହେ। ହେଲେ ଆମେ ସମସ୍ତେ ସଂସ୍କୃତିକେ ପରମ୍ପରା ହିସାବରେ ଇହାଦେ ଗ୍ରହଣ କରି ନେଇ ଗଲୁ ନା। ତେଣୁ ଯାହା ବି ହଉ, ଆମର ସଂସ୍କୃତି କାଣା ହେ, ଆଜି ସମୟ ପରିବର୍ତ୍ତିତ ଯୁଗଟା କାଣା ଦରକାର କରୁଛେ, କାଣା ଅପେକ୍ଷା କରୁଛେ, ଆମର ଜାତିକେ ଜାତୀୟ ମହାସ୍ରୋତରେ ଯେନ୍ତା ଆମେ ସାମିଲ କରିଦେମା, ଜାତୀୟ ମହାସ୍ରୋତର ଗତିଟା, ତାର ପ୍ରବାହଟା ଯେନ୍ତା ଆହୁରି ତୀବ୍ରତର ହେଇପାରବା ଆମ ସହଯୋଗରେ, ସେଥିଲାଗି ଆମେ ଚେଷ୍ଟା କରିବା କଥା। ଗୋଟେ କଥା ମୁଇଁ କହିମି, ଆଜି ତକ ଆମର ଜାତି ନୀତି ନିୟମ ନିଷ୍ଠା ରୀତିମାକେ ମାନିକରି ସମିଆର ସାଙ୍ଗେ ପାହାର ଆମେ ଘାଏ ଘାଏ ନେଇ ଗଲା ନ ସେ ପାରବା କେନ୍ ଏନ୍ତା ଲାଗ୍ସି ହେ। ବିନା ଦୋଷେ ଗୋଟେ ଗୋଟେ କୁଟୁମ୍ବର ପୁଅ ଝି ମାନେ ଅଛନ୍। ଗଲା ଦିନେ କାଣା ହେଇଥିଲା କିଏ ଜାନେ। ବାପ ଅତି ଭଦ୍ର ଲୋକ ଥିଲେ, ଜଣାଶୁଣା ଲୋକ ଥିଲେ, ଅତି ଭଲ ଲୋକ ଥିଲେ।
ସବୁ କର୍ମକର୍ତ୍ତା, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ବୃନ୍ଦ ଥିଲେ। ମା ମାହେଶ୍ୱରୀ କରୁନ୍, ଏଇ ଯୁବ ଉଦ୍ୟମତା ସଂକୀର୍ଣ୍ଣ ଭିତରେ ଫୈଲି ଯାଉ ଏବଂ ଜାତିର ଏକତା, ଜାତିର ପ୍ରୀତି ମା ମାହେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ଭିତରେ ହଉ।
ଆଉ ହୁଏତ ତାକେ କମାଲ ବି ତାଙ୍କୁ ଲାଗଲା। ଯେମିତି ଗୋଟେ ଡୁମାଲ ଗୋଟେ ସଭାକେ ଆଉଛେ, ରାସ୍ତାରେ ଶବ ପଡ଼ିଛେ ଆଉ ଶବକେ ପୁଡ଼େଇକିରି ଆଉଛେ, ହେଥିରୁ ଆର୍ ମହାନତା କିଛି ନାଇଁନ। ତ ଶମ୍ଭୁଗିରି ମହୋଦୟଙ୍କୁ ଜାତୀୟ ଡୁମାଲ ଦିବସ 2024 ସୁଦ୍ଧା ସମ୍ମାନିତ କରବାର ଲାଗି